ଦିଲ୍ଲୀ ବିସ୍ଫୋରଣକୁ ନେଇକରି ଅନେକ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ସନ୍ଦିଗ୍ଧକୁ ଆପଣ କାର୍ ଭିତରେ ଦେଖିପାରୁଛନ୍ତି ଏବଂ ଇଏ ଚିତ୍ର ସାମ୍ନାକୁ ଏହା ଆସୁଛି ଯେ ଦିଲ୍ଲୀ ବିସ୍ଫୋରଣରେ 9 ଜଣ ପ୍ରାଣ ହରାଇଛନ୍ତି, 28 ଜଣ ଆହତ ହୋଇଛନ୍ତି। ତ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର କେତେ ବଡ଼ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ହାଇ ଆଲର୍ଟରେ ରହିଛି ସାରା ଦେଶର ପ୍ରମୁଖ ସହର। ତେଣୁ ମୋଟାମୋଟି ଭାବରେ ଦିଲ୍ଲୀ ବିସ୍ଫୋରଣ ଆତଙ୍କବାଦୀ ଆକ୍ଟ ରୁଜୁ କରିଛି ଦିଲ୍ଲୀ ପୋଲିସ ଏବଂ ୟୁଏପିଏର ଧାରା ଲଗାଯାଇଛି। 16 ଏବଂ 18ରେ ମାମଲା ରୁଜୁ ହୋଇଛି। ଗତକାଲି ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା ଆମର ପାଖରେ ପହଞ୍ଚୁଛି, ପ୍ରତିକ୍ରିୟା ଟିକେ ଶୁଣିନେବା। ଦିଲ୍ଲୀ ବିସ୍ଫୋରଣକୁ ନେଇକରି ଅନେକ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ସନ୍ଦିଗ୍ଧକୁ ଆପଣ କାର୍ ଭିତରେ ଦେଖିପାରୁଛନ୍ତି ଏବଂ ଇଏ ଚିତ୍ର ସାମ୍ନାକୁ ଏହା ଆସୁଛି ଯେ ଦିଲ୍ଲୀ ବିସ୍ଫୋରଣରେ 9 ଜଣ ପ୍ରାଣ ହରାଇଛନ୍ତି, 28 ଜଣ ଆହତ ହୋଇଛନ୍ତି। ତ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର କେତେ ବଡ଼ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ହାଇ ଆଲର୍ଟରେ ରହିଛି ସାରା ଦେଶର ପ୍ରମୁଖ ସହର। ତେଣୁ ମୋଟାମୋଟି ଭାବରେ ଦିଲ୍ଲୀ ବିସ୍ଫୋରଣ ଆତଙ୍କବାଦୀ ଆକ୍ଟ ରୁଜୁ କରିଛି ଦିଲ୍ଲୀ ପୋଲିସ ଏବଂ ୟୁଏପିଏର ଧାରା ଲଗାଯାଇଛି। 16 ଏବଂ 18ରେ ମାମଲା ରୁଜୁ ହୋଇଛି। ଗତକାଲି ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା ଆମର ପାଖରେ ପହଞ୍ଚୁଛି, ପ୍ରତିକ୍ରିୟା ଟିକେ ଶୁଣିନେବା। ଦିଲ୍ଲୀ ବିସ୍ଫୋରଣକୁ ନେଇକରି ଅନେକ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ସନ୍ଦିଗ୍ଧକୁ ଆପଣ କାର୍ ଭିତରେ ଦେଖିପାରୁଛନ୍ତି ଏବଂ ଇଏ ଚିତ୍ର ସାମ୍ନାକୁ ଏହା ଆସୁଛି ଯେ ଦିଲ୍ଲୀ ବିସ୍ଫୋରଣରେ 9 ଜଣ ପ୍ରାଣ ହରାଇଛନ୍ତି, 28 ଜଣ ଆହତ ହୋଇଛନ୍ତି। ତ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର କେତେ ବଡ଼ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ହାଇ ଆଲର୍ଟରେ ରହିଛି ସାରା ଦେଶର ପ୍ରମୁଖ ସହର। ତେଣୁ ମୋଟାମୋଟି ଭାବରେ ଦିଲ୍ଲୀ ବିସ୍ଫୋରଣ ଆତଙ୍କବାଦୀ ଆକ୍ଟ ରୁଜୁ କରିଛି ଦିଲ୍ଲୀ ପୋଲିସ ଏବଂ ୟୁଏପିଏର ଧାରା ଲଗାଯାଇଛି। 16 ଏବଂ 18ରେ ମାମଲା ରୁଜୁ ହୋଇଛି। ଗତକାଲି ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା ଆମର ପାଖରେ ପହଞ୍ଚୁଛି, ପ୍ରତିକ୍ରିୟା ଟିକେ ଶୁଣିନେବା। ଦିଲ୍ଲୀ ବିସ୍ଫୋରଣକୁ ନେଇକରି ଅନେକ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ସନ୍ଦିଗ୍ଧକୁ ଆପଣ କାର୍ ଭିତରେ ଦେଖିପାରୁଛନ୍ତି ଏବଂ ଇଏ ଚିତ୍ର ସାମ୍ନାକୁ ଏହା ଆସୁଛି ଯେ ଦିଲ୍ଲୀ ବିସ୍ଫୋରଣରେ 9 ଜଣ ପ୍ରାଣ ହରାଇଛନ୍ତି, 28 ଜଣ ଆହତ ହୋଇଛନ୍ତି। ତ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର କେତେ ବଡ଼ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ହାଇ ଆଲର୍ଟରେ ରହିଛି ସାରା ଦେଶର ପ୍ରମୁଖ ସହର। ତେଣୁ ମୋଟାମୋଟି ଭାବରେ ଦିଲ୍ଲୀ ବିସ୍ଫୋରଣ ଆତଙ୍କବାଦୀ ଆକ୍ଟ ରୁଜୁ କରିଛି ଦିଲ୍ଲୀ ପୋଲିସ ଏବଂ ୟୁଏପିଏର ଧାରା ଲଗାଯାଇଛି। 16 ଏବଂ 18ରେ ମାମଲା ରୁଜୁ ହୋଇଛି। ଗତକାଲି ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ନିକଟରେ ଏହି ବିସ୍ଫୋରଣ ହୋଇଥିଲା। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା ଆମର ପାଖରେ ପହଞ୍ଚୁଛି, ପ୍ରତିକ୍ରିୟା ଟିକେ ଶୁଣିନେବା।